ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆମେ ଆଜି ଭୁବନେଶ୍ୱରର ଗୋଟେ ନୂତନ ସ୍ଥାନକୁ ନେଇଯାଉଛୁ। ସେ ଜାଗାକୁ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିବୁ। ତ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ସବସ୍କ୍ରାଇବ୍ କରିନେବେ।
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମେ ଯେଉଁ କହିଥିଲୁ, ସେ ଯେଉଁ ସ୍ଥାନରେ ପହଞ୍ଚେ ମୁକ୍ତେଶ୍ଵର ଟେମ୍ପୁଲ, ଦେଖନ୍ତୁ ଆସି ପହଞ୍ଚିଗଲେ। ଏବେ ଚାଲନ୍ତୁ ଭିତରକୁ ଯିବା। ମନ୍ଦିରର ଜଷ୍ଟ ଏଣ୍ଟ୍ରାନ୍ସ ପାଖର ବାଁ ପଟେ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ତା ପାଖକୁ। ଆପଣ ଜାଣିଥିବେ, ମୁକ୍ତେଶ୍ଵର ଟେମ୍ପଲ୍ ଭିତରେ ଗୋଟେ ସୂର୍ଯ୍ୟ ଘଡ଼ି ଅଛି। ଆଉ ମୁଁ ଛୋଟବେଳୁ ବି ସେଇଟା ଦେଖି ଆସିଛି, ବହୁତ ଭଲ ଲାଗେ। ଆସନ୍ତୁ ସେଠିକି ଯିବା, ଦେଖିବା। ଦେଖନ୍ତୁ ସେତେବେଳର ସୂର୍ଯ୍ୟ ଘଡ଼ି। ପ୍ରତିଟି ଗାର ଦେଖନ୍ତୁ, 12ଟା 24ଟା ଗାର ଅଛି। ଗାର ଅନୁସାରେ ସେ ଛାଇ ପଡ଼ିବ। ସେ ଯେଉଁ ଖୁଣ୍ଟଟା ଯେଉଁ ନାହିଁ କି ଟିକେ ନାକୁ ଉଞ୍ଚା ହେଇକି, ତାର ଛାଇଟା ସୂର୍ଯ୍ୟ ପଡ଼ିବା ଅନୁସାରେ ଛାଇଟା ବୁଲି ବୁଲି ବୁଲିଯିବ। ସେଇ ଅନୁସାରେ ଆପଣ ଟାଇମ୍ଟା ଜାଣିପାରିବେ। ବର୍ତ୍ତମାନ ତ ବର୍ଷା ଉଠେଇଛି, ଦେଖେଇ ପାରୁନି। ଖରା ଥିଲେ ଜାଣିପାରିଥାନ୍ତେ। ସେତେବେଳର ସାଇନ୍ସ।
ତାହେଲେ ଆପଣ ସେ ଘଣ୍ଟା ବିଷୟରେ ଆମର ଅନୁ ମ୍ୟାଡ଼ାମ ଆପଣମାନଙ୍କୁ କହିଦେଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛୁ, ଇଏ ହେଉଛି ସିଦ୍ଧେଶ୍ୱର ମନ୍ଦିର, ଯେଉଁ ଏଣ୍ଟ୍ରାନ୍ସର ବାମ ପଟେ ଆପଣମାନେ ଦେଖିବେ ଆଉ ଡାହାଣ ପଟେ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ଇଏ ହେଲେ ମୁକ୍ତେଶ୍ଵର ମନ୍ଦିର। ଅଷ୍ଟଶମ୍ଭୁ ମନ୍ଦିରମାନଙ୍କ ଭିତରୁ ମୁକ୍ତେଶ୍ଵର ମନ୍ଦିର ଅନ୍ୟତମ। ଆମେ ବର୍ତ୍ତମାନ ସେ ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣ ଭିତରକୁ ପ୍ରବେଶ କରିବା। ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣ ସାମ୍ନାରେ ଆପଣ ଯେଉଁ ଛୋଟ ଛୋଟ ମନ୍ଦିର ଦେଖୁଛନ୍ତି, ଏ ହେଉଛି ଶିବଜୀଙ୍କର। ଏଠି ପୂଜା ପାଉଛନ୍ତି ଶିବଜୀ। ତ ଆମେ ଏବେ ଯିବା।
ଏମିତି ତ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଇଛି। ତ ଆପଣ ଯୁଆଡ଼େ ବି ଦେଖିବେ ମନ୍ଦିର, ମନ୍ଦିର, ମନ୍ଦିର।
ଠିକ୍ ଅଛି, ମୁକ୍ତେଶ୍ଵର ମନ୍ଦିର ସାମ୍ନାକୁ ଆପଣ ଦେଖନ୍ତୁ, ସାମ୍ନାରେ ଗୋଟେ ବେଢ଼ା ତୋରଣ, ଆପଣ ବି ଯାଇ କରିପାରିବେ। ଆଉ ଏଇଠି ଆପଣ ଓଡ଼ିଶୀର
ନୃତ୍ୟ ପରିବେଷଣ କରାଯାଏ, ବହୁତ ଗୁଡ଼ାଏ ପ୍ରୋଗ୍ରାମ ବି କରାଯାଏ।
କରାଯାଏ।
ଆପଣମାନେ ଟିଭିରେ ଦେଖିଥିବେ।
ମ୍ୟାଡ଼ାମ ଭିତରକୁ ପଳେଇଲେଣି ନା କି? ଠିକ୍ ଅଛି, ଆମେ ଯିବା ଭିତରକୁ। ଆଉ ମନ୍ଦିର ଭିତରେ ମହାଦେବଙ୍କ ପୂଜା କରାଯାଏ ମହାଦେବଙ୍କୁ, ଆଉ ସେ ମୁକ୍ତେଶ୍ଵର ନାମରେ ଏଠି ପୂଜିତ ହୁଅନ୍ତି ନା ଅନୁ, କ'ଣ କହୁଛ?
ହଁ।
ତ ଦେଖନ୍ତୁ।
ଦେଖନ୍ତୁ, ମୋ ଶିବଜୀଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି।
ଏବେ ମନ୍ଦିର ବାହାରକୁ ଚାଲିବା ଆସିବା। ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ। ଏ ମନ୍ଦିର ଅନୁମାନ କରାଯାଏ ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର। ଦେଖନ୍ତୁ ସେତେବେଳେ ସେ କାରୁକାର୍ଯ୍ୟ, ସେ ପଥରରେ କେମିତି ମୂର୍ତ୍ତି ମାନ ଖୋଦି ହେଇକି ଏକ ଜୀବନ୍ତ କଥା କହିଲା ଭଳିଆ ଆମକୁ ପ୍ରତୀୟମାନ ହେଉଛି।
ମନ୍ଦିରର ଉପରି ଭାଗକୁ ବି ଦେଖନ୍ତୁ, କାମ ଏତେ ସୁନ୍ଦର ହେଇଛି, ସୂକ୍ଷ୍ମାତି ସୂକ୍ଷ୍ମ କାମ ସେତେବେଳେ।
ତାହେଲେ ଅନୁ, ଆମେ ମାନେ ପାଖରେ ଆସିଲେ ସେ ଜିନିଷଟା ଆମେ ଆମ ଦର୍ଶନ ପାଖରେ ଆସିଲେ ସେ ଜିନିଷର ମାନେ ଫିଲ୍ କରିପାରିବେ ଜିନିଷର କ'ଣ ନାଇଁ କି? ତ ଆମେ ଦର୍ଶନକୁ ଦେଖାଇବା, ସେମାନେ ଯେବେ ବି ଫ୍ୟୁଚରରେ ଆସିବେ, ଦେଖିବେ ମନ୍ଦିରର କାରୁକାର୍ଯ୍ୟ।
କୁହାଯାଇଛି ଏଠି ଶିବଶଙ୍କର ଗୋଟେ ଅଭିଶାପ ପାଇଥିବା ଗୋଟେ ରାକ୍ଷସକୁ ମୁକ୍ତି ଦେଇଥିଲେ। ତ ଏ ମନ୍ଦିରକୁ ସେଥିପାଇଁ ମୁକ୍ତେଶ୍ୱର ନାମରେ ଜଣାଯାଏ। ଇଂଲିଶ ବି କୁହାଯାଏ ଗଡ଼୍ ଅଫ୍ ରିଲିଫ୍। ଏଇଟା ଆମେ ଶୁଣିଛୁ, ସେଥିପାଇଁ ଏ ମନ୍ଦିର ନାଁ ଦିଆଯାଇଛି ମୁକ୍ତେଶ୍ୱର ମନ୍ଦିର। ଆଉ ଏବେ ବର୍ତ୍ତମାନ ଦେଖିବା ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା। ମନ୍ଦିର ଭିତରେ ବହୁତ ଜିନିଷ ଅଛି, ଯେଉଁଟାକି ଆମେ ଜାଣିବା, ମାନେ ଲୋକ ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ବି ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ମୁକ୍ତେଶ୍ୱର ମନ୍ଦିରକୁ ଲାଗିକି ମରିଚି କୁଣ୍ଡ। ଆପଣମାନେ ବି ଜାଣିଥିବେ, ଆଇଦର ଟିଭିରେ ଶୁଣିଥିବେ ମରିଚି କୁଣ୍ଡ ବିଷୟରେ। ସେ ମରିଚି କୁଣ୍ଡର ପାଣିରେ ସ୍ନାନ କଲେ ବନ୍ଧ୍ୟାଦୋଷ ନିରାକରଣ ହୋଇଥାଏ। ଯେଉଁମାନଙ୍କର ବେବି ହୁଏ ନାହିଁ, ସେ ଏଇ ପାଣିରେ ଗାଧୋଇଲା ପରେ ତାଙ୍କର ବେବି ହୋଇଥାଏ। ଆଉ ଏ ପାଣିକୁ ବି ନିଲାମରେ ଡକାଯାଏ।
ପ୍ରଭୁ ଲିଙ୍ଗରାଜଙ୍କର ଅଶୋକ ଅଷ୍ଟମୀ ଯାତ୍ରା ସମୟରେ ଏଇ ପାଣିର ନିଲାମ ହୋଇଥାଏ। ଆଉ ଏଇ ନିଲାମ ବୋଧେ ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇଥାଏ। ଆଉ ଭକ୍ତମାନେ କାହିଁ କେତେ ଗୁଡ଼ିଏ ଦୂରରୁ ଆସିଥାନ୍ତି ଏଇ ପାଣିକୁ ନେବା ପାଇଁ। ତ ଆପଣମାନଙ୍କ ସାମ୍ନାରେ ସେଇ କୁଣ୍ଡ ଟିକେ ଦେଖେଇଲୁ। ଏବେ ଦେଖିଲେ ଆପଣ ସାମ୍ନାରେ ମରିଚ କୁଣ୍ଡ। ଏବେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ବେଢ଼ା ମୁକ୍ତେଶ୍ୱର। ସେ ପାଖରେ ଏକ ଛୋଟ କୁଣ୍ଡଟେ ଅଛି।
ଏ କୁଣ୍ଡରେ ଆପଣମାନେ ଦେଖିପାରିବେ ଛୋଟ ଛୋଟ ମାଛ ଆଉ କଇଁଛ ବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପରିବେଶଟି, ଶାନ୍ତ। ତ ଏବେ ଆମେ ଟିକେ ଭିତରକୁ ଯିବା, ଭିତରେ ଆଉ ଛୋଟ ଛୋଟ ମନ୍ଦିର ଯେଉଁ ଅଛି ଟିକେ ଦେଖିବା।
ଏବେ ମୁକ୍ତେଶ୍ଵର ମନ୍ଦିରକୁ ଲାଗିଥିବା ସିଦ୍ଧେଶ୍ଵର ମନ୍ଦିର ଭିତରକୁ ଯିବା, ଯେଉଁ ଶିବଙ୍କ ଏଇ ମନ୍ଦିରଟି ପୂର୍ବମୁଖା ହେଇକି ଶିବ ଅଛନ୍ତି। ତା ଭିତରକୁ ଯିବା ଆଉ ଦର୍ଶନ କରିବା ଶିବଙ୍କୁ। ଏଠି କୁହାଯାଇଛି ସିଦ୍ଧିପ୍ରାପ୍ତ ହୁଅନ୍ତି ଲୋକମାନେ। ଏଠି ଶିବଙ୍କୁ କ'ଣ ସ୍ମରଣ କରିକି ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ଏ ମନ୍ଦିର ନାଁ ସିଦ୍ଧେଶ୍ଵର ମନ୍ଦିର। ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ବହୁତ ପୁରାତନ। ମନ୍ଦିରର ବ୍ରହ୍ମସ୍ଥଳଟି ବହୁତ ବଡ଼। ଦେଖନ୍ତୁ, ଏଇଠି ବସିକିରି ପୂଜା କରାଯାଏ। ଭାଇନା ବି ପୂଜା କରିକି ପଳେଇଲେଣି। ତ ଶିବଙ୍କୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଓମ୍ ନମଃ ଶିବାୟ, ସିଦ୍ଧେଶ୍ୱର ଦେବାୟ ନମଃ। ଆସନ୍ତୁ, ଏବେ ବାହାରକୁ ଯିବା ଆଉ ମନ୍ଦିରର ପରିବେଶ ଦର୍ଶନ କରିବା।
ଦର୍ଶକ ବନ୍ଧୁ, ଇଏ ମୁକ୍ତେଶ୍ଵର ମନ୍ଦିର ଆଉ ସିଦ୍ଧେଶ୍ଵର ମନ୍ଦିର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସବୁଜ ବନାନୀ ବଳୟ ମଧ୍ୟରେ ପରିବେଷ୍ଟିତ ଏବଂ ତାର ପରିବେଶ ଦେଖନ୍ତୁ, ମନମୁଗ୍ଧକର। ସିଦ୍ଧେଶ୍ୱର ମୁକ୍ତେଶ୍ୱର ମନ୍ଦିର ମଧ୍ୟ ଦର୍ଶନ କଲେ। ତା ପାଖରେ ଯେଉଁ ବୈଶିଷ୍ଟ୍ୟ ରହିଛି ଆପଣ ମରିଚକୁଣ୍ଡ, ସେଇଟା ମଧ୍ୟ ଦର୍ଶନ କଲେ। ସିଦ୍ଧେଶ୍ୱର ମୁକ୍ତେଶ୍ୱର ମନ୍ଦିରର ପଛ ଭାଗରେ ଅଛନ୍ତି କେଦାରେଶ୍ୱର ମନ୍ଦିର, ଯେଉଁ ଆପଣ କେଦାର ଗୌରୀ ମନ୍ଦିର। ଦର୍ଶକ ବନ୍ଧୁ, ଆମର channel explore the beat of ଲାଇଫ୍କୁ ଆପଣମାନେ ସ୍ୱାଗତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବେ
ଲାଇକ୍ କରିବେ, ଆଉ ସୂଚିତ ମତାମତ ବି ଜଣାଇବେ।
ଆମେ ପୁଣି ଆପଣଙ୍କୁ ଦେଖାବୁ ଅଲଗା ଏକ ଦର୍ଶନ ସ୍ଥାନ, ସେଠାରେ ଏକ ସେ ଜାଗାର ମହତ୍ଵ ଏବଂ
ବିଶେଷତ୍ୱ ନେଇକି।
ତ ଆମେ ଆଜି ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖାବା ଅଲଗା ଏକ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।